ଆରମ୍ଭ ହୋଇଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଝାଡ଼ୁଆପଡ଼ା, ମୋଦିପଡ଼ା, ବଡ଼ବଜାର ଓ ଠାକୁରପଡ଼ା ଯାତ୍ରା କମିଟି ପକ୍ଷରୁ ପତରପେଣ୍ଡି ଅନୁଷ୍ଠିତ ହୋଇଯାଇଛି। ଝାଡ଼ୁଆପଡ଼ାର ଲୋକନାଥ ବାବା ମନ୍ଦିରରୁ ବିରାଟ ଶୋଭାଯାତ୍ରାରେ ବାହାରି ପାନ୍ଥନିବାସ ନିକଟ କନ୍ୟା ପିତା ପ୍ରଦୀପ ନାୟକ ଏବଂ ମାତା ଦୀପ୍ତିନାଥଙ୍କ ବାସଭବନରେ ପହଞ୍ଚିଥିଲେ। ସାଙ୍ଗରେ ଥିଲେ ପଡ଼ାର ମୁରବୀ ଏବଂ ଯାତ୍ରା କମିଟିର କର୍ମକର୍ତ୍ତା। ବର ପିତା କନ୍ୟା ପିତାଙ୍କୁ ସର୍ଗୀ ପତ୍ର ଦେଇ ନିର୍ବନ୍ଧ କାର୍ଯ୍ୟ ତୁଲାଇଥିଲେ। ସେପରି ଆଜି ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କ ଦେବ ନିମନ୍ତ୍ରଣ ଅନୁଷ୍ଠିତ ହେବ। ମୋଦିପଡ଼ା ଜାଗେଶ୍ୱର ବାବାଙ୍କର ମଧ୍ୟ ଗତକାଲି ନିର୍ବନ୍ଧ ସମ୍ପନ୍ନ ହୋଇଛି।
ଆଜି ଆମର ପଥରପେଣ୍ଡି ଯାତ୍ରା। ଆମେ ଶିବଙ୍କ ପାଇଁ ଝିଅ ଖୋଜିବାକୁ ବାହାରିଛୁ। ଏଇଟା ଆମର ବଜା ସହିତ ସପ୍ତଋଷି ବି ଯାଉଛନ୍ତି ସାଙ୍ଗରେ। ଇଞ୍ଜିନିୟର ନନ୍ଦ ଘରକୁ ଯିବୁ, ତାଙ୍କ ଘରେ ଖବର ପାଇଛୁ ଝିଅ ଅଛି ବୋଲିକି। ଆମ ସପ୍ତଋଷି ମାନେ ସବୁ ପଥରପେଣ୍ଡିର ଯେତେ ପୂଜା ସାମାନ ସବୁ ଧରିକି ଏଇଟା ବାହାରିଲୁଣି ଆମେ ଏଟା।
ସେମାନେ ଝିଅ ଖୋଜି ଆସିଥିଲେ ଆଉ ସେମାନଙ୍କର ଯାହା କ୍ରାଇଟେରିଆ ଥିଲା, ସେଇ ହିସାବରେ ଆମ ଝିଅ ସର୍ବଗୁଣ ସମ୍ପନ୍ନା ଥିଲା ଆଉ ଆମେ ରାଜି ହେଲୁ ଝିଅ ଦେବା ପାଇଁ। ଶିବଙ୍କର ସହିତ ସର୍ବଗୁଣ ସମ୍ପନ୍ନ ବୋଲିକି ତାଙ୍କ ସବୁ ବ୍ୟାଖ୍ୟା କଲେ ସେମାନେ ଆଉ ସେଥିରେ ଆମେ ପ୍ରଭାବିତ ହେଇକିରି ଆମେ ଆମ କନ୍ୟା ପ୍ରଦାନ କରିବା ପାଇଁ ରାଜି ହେଲୁ।
ବରପକ୍ଷ ସେମାନେ ତ କନ୍ୟା ଖୋଜି ଆସିଥିଲେ। ବରପକ୍ଷ ତାଙ୍କର ପୁଅଙ୍କର ଗୁଣଗାନ କରିଥିଲେ। ସେ ଆମ ଝିଅ ବିଷୟରେ ବି ଆମେ କହିଲୁ। ତାପରେ ଦୁଇ ଜଣଙ୍କର ହେଇକି ଏଇଟା ହେଲା, ବାହାଘରଟା ସ୍ଥିର ହେଲା।
ପ୍ରସ୍ତୁତି କ'ଣ କ'ଣ କଲେଣି ସବୁ କନ୍ୟା?
ହଁ, ପ୍ରସ୍ତୁତ ପୁରା ସରିଗଲାଣି ସବୁ। ତାଙ୍କ କିଣା ବିକା ସବୁ ସରିଗଲାଣି, ତାଙ୍କୁ ଦିଆ କରିବା।